ପ୍ରଥମ ଟେଷ୍ଟର ବଦଲା ନେଲା ଟିମ୍ ଇଣ୍ଡିଆ। ବିଶାଖାପାଟନମରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 106 ରନ୍ରେ ବିଜୟୀ ହୋଇଛି ରୋହିତ ବାହିନୀ। ଯାହାଫଳରେ ପାଞ୍ଚଟିକିଆ ସିରିଜରେ 0-1ରେ ପଛୁଆ ଥିବା ଟିମ୍ ଇଣ୍ଡିଆ ଏବେ 1-1ରେ ବରାବର କରିଛି। 292 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଇଂଲଣ୍ଡ ଟିମ୍। ଆଗାମୀ 15 ତାରିଖ ଦିନ ସୌରାଷ୍ଟ୍ରରେ ଖେଳାଯିବ ତୃତୀୟ ଟେଷ୍ଟ। ପାଞ୍ଚଟିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ହାରିଥିଲା ଭାରତୀୟ ଟିମ୍। ଏହାପରେ 2 ଫେବୃଆରୀରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଟେଷ୍ଟ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା, ଯାହା ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଥିଲା। ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଦ୍ୱିଶତକ ବଳରେ ଭାରତ ପ୍ରଥମ ପାରିରେ 396 ରନ୍ କରିଥିଲା। ଏହାପରେ ପ୍ରଥମ ପାରିରେ ଇଂଲଣ୍ଡ ମାତ୍ର 253 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ପ୍ରଥମ ଇନିଂସର ଅଗ୍ରଣୀ ସହିତ ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ହେଲେ ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟର ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ମାତ୍ର 255 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପୁରା ଟିମ୍। ପୂର୍ବ ଇନିଂସର ରନ୍ ଏବଂ ଦ୍ୱିତୀୟ ପାରିର ରନ୍କୁ ମିଶାଇ 398 ରନ୍ର ଟାର୍ଗେଟ୍ ରହିଥିଲା। ପୂର୍ବ ଇନିଂସର ରନ୍ ଏବଂ ଦ୍ୱିତୀୟ ପାରିର ରନ୍କୁ ମିଶାଇ 399 ରନ୍ର ଟାର୍ଗେଟ୍ ରହିଥିଲା। ସିରିଜରେ ଦ୍ୱିତୀୟ ବିଜୟକୁ ଟାର୍ଗେଟ୍ କରି ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ। ଦଳ ପକ୍ଷରୁ ଭଲ ଆରମ୍ଭ ହୋଇଥିଲା, ହେଲେ ଅନ୍ତରାଳରେ ପଡ଼ିଯାଇଥିଲା ୱିକେଟ୍। ଇଂଲଣ୍ଡ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜ୍ୟାକ୍ କ୍ରଲି ସର୍ବାଧିକ 73 ରନ୍ କରିଛନ୍ତି। ଇଂଲଣ୍ଡ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜ୍ୟାକ୍ କ୍ରଲି ସର୍ବାଧିକ 73 ରନ୍ କରିଛନ୍ତି। ସେପଟେ ବୋଲିଂରେ ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ବୁମରା ଏବଂ ଅଶ୍ୱିନୀ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହାବାଦ କୁଲଦୀପ, ମୁକେଶ, ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଲାଗି ଜସପ୍ରୀତ ବୁମରାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ସେ ଦ୍ୱିତୀୟ ଟେଷ୍ଟରେ ମୋଟ ନଅଟି ୱିକେଟ୍ ନେଇଛନ୍ତି। Bureau report, Mobile News 24x7.